ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ଆଜିର ଯେଉଁ ବାଣୀ ଆମର ସପ୍ତବାଣୀ ମଧ୍ୟରେ ପ୍ରକାଶ ପାଇଛି, ଆଉ ତାହା କିଛି ଏ ପ୍ରକାର ଥିଲା, ଯେଉଁଟାକି ମୁଁ ତାର ପୂର୍ବ ବାକ୍ୟ ପଢ଼ିବା ପାଇଁ ଚାହେଁ। ମାଥିଉ 28 ପର୍ବ ତାର 45 ପଦରେ ଲେଖାଯାଏ, ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଲା। ତ 3 ଘଣ୍ଟା ବେଳକୁ ପହଞ୍ଚି ନାହିଁ, କିନ୍ତୁ 12ଟାରୁ 3ଟା ସମୟ ଏପରି ସମୟ ଥିଲା, ସେଇଟା ପୁରା ଅନ୍ଧକାରର ସମୟ ଥିଲା। 3 hours darkness, complete silence. ସେତେବେଳେ ସମସ୍ତେ କୁଆଡ଼େ କୁଆଡ଼େ ବସିଛନ୍ତି, ପୁରା ଅନ୍ଧକାର, କିଏ କାହାକୁ ଦେଖିପାରୁନାହାନ୍ତି, କମ୍ପ୍ଲିଟଲି ସାଇଲେନ୍ସ ଅଛି। ଆଉ ସେଇ ସାଇଲେନ୍ସ ବର୍ତ୍ତମାନ ବ୍ରେକ୍ ହେଉଛି। ଆଉ ଯେତେବେଳେ କି ପ୍ରଭୁ ସେତେବେଳେ କହୁଛନ୍ତି, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି?" ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ତ ସେଇ ଅନ୍ଧକାର, ସେଇ ସାଇଲେନ୍ସକୁ ପ୍ରଭୁ ବ୍ରେକ୍ କରିକି ସେ ପଚାରୁଛନ୍ତି, ହେ ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ତ ଗୋଟେ ଥିଓଲୋଜିକାଲ ଫ୍ରେଜ୍ ଅଛି, ଯେଉଁଥିରେ କି ଗୋଟେ ପ୍ରସ୍ପେକ୍ଟିଭ ଅଛି, ଯେଉଁଟାକି ହାଇପୋଷ୍ଟାଟିକ୍ ୟୁନିୟନ ବୋଲିକି ତାକୁ କୁହାଯାଉଛି। That means 100% fully God ପ୍ରଭୁ ଥିଲେ। 100% ପ୍ରଭୁଙ୍କର ପାଖରେ ଈଶ୍ୱରତ୍ୱ ଥିଲା ଆଉ 100% ତାହାଙ୍କ ପାଖରେ ମନୁଷ୍ୟତ୍ୱ ବି ଥିଲା। ସେ 100% ମନୁଷ୍ୟ ବି ଥିଲେ। ତ ଆମେ ଜାଣିଛୁ ଯୀଶୁ ଗୋଟେ ଧାର୍ମିକ ଜୀବନଯାପନ କରିଥିଲେ। ବହୁତ ଲଙ୍ଗ ଲାଇଫ ତାଙ୍କର ନଥିଲା, କିନ୍ତୁ ଯେତିକି ସମୟ ସେ ବଞ୍ଚିଥିଲେ ବହୁତ ମାନେ ଧାର୍ମିକ ଜୀବନ ସେ ଯାପନ କରିଛନ୍ତି ଆଉ ପାପ ଶୂନ୍ୟ ତାଙ୍କର ଜୀବନ ଥିଲା, କୌଣସି ତାଙ୍କଠାରେ ପାପ ନଥିଲା। ଆଉ ସେ ଗୋଟେ ପବିତ୍ର ଜୀବନ ଯାପନ କରିଥିଲେ, କମ୍ପ୍ଲିଟଲି ହୋଲି, ରାଇଚିୟସ୍, ଆଉ ସେ ସମ୍ପୂର୍ଣ୍ଣ ରୂପେ ସିନଲେସ୍ ଥିଲେ, ପାପ ଶୂନ୍ୟ ଥିଲେ, ଯେଉଁଟାକି ଆମେ ଦେଖିପାରୁଛୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 21 ପଦରେ ଲେଖାଯାଏ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହଉ। ତ ପ୍ରଭୁ ଏଠାରେ ଲେଖାଯାଏ, ପ୍ରଭୁଙ୍କର ପାଖରେ କୌଣସି ପାପ ନଥିଲା, ସେ ପାପ ଶୂନ୍ୟ ଥିଲେ। ଆଉ ସେଇ ପବିତ୍ର ଈଶ୍ୱର, ସେହି ପାପ ଶୂନ୍ୟ ଈଶ୍ୱର ଆଜି କ'ଣ କରିଛନ୍ତି? ଆଜି କ୍ରୁଶ ଉପରେ ଅଛନ୍ତି। ଆଉ ସେଇ କ୍ରୁଶ ଉପରେ ସେ କ'ଣ କରିଛନ୍ତି? ଆମର ସମସ୍ତଙ୍କର ପାପକୁ ସେ ବହନ କରିଛନ୍ତି। ପାଷ୍ଟର ସିନ୍, ଅତୀତର ପାପ, ପ୍ରେଜେଣ୍ଟ, ବର୍ତ୍ତମାନର ପାପ, ଫ୍ୟୁଚର, ଭବିଷ୍ୟତର ପାପ। କେବଳ ଯେ ଇସ୍ରାଏଲରେ ଯେତେ ଜଣ ଥିଲେ ସେତେବେଳେ ସେଇ ଯୁଗରେ ସେଇ ଲୋକଙ୍କର ପାପ ସେ ବହନ କରିଥିଲେ ତାହା ନୁହେଁ, କିନ୍ତୁ ତିନୋଟି କାଳର ପାପ ସେ ବହନ କରିଛନ୍ତି। ତାଙ୍କ ପାଖରେ ଆପଣଙ୍କର ପାପ ବହନ କରିଛନ୍ତି, ମୋର ପାପ ବହନ କରିଛନ୍ତି ସେହି କ୍ରୁଶ ଉପରେ। ଆଉ ସେ ପୁରା ଜଗତ ଯାକ, ହୋଲ୍ ୟୁନିଭର୍ସ, ହୋଲ୍ ୱାର୍ଲଡ, ପୁରା ସମ୍ପୂର୍ଣ୍ଣ ପୃଥିବୀର ପାପ ସେ ଆଜି ବହନ କରି ସେ ଆଜି ସେହି କ୍ରୁଶ ଉପରେ ଅଛନ୍ତି। ତ ସେତେବେଳେ ସେ କହୁଛନ୍ତି, ହେ ଈଶ୍ୱର, ହେ ଈଶ୍ୱର, ମୋତେ ତୁମ୍ଭେ କାହିଁକି ପରିତ୍ୟାଗ କଲ? ଏତେ ଜଗତ ଯାକର ପାପ ମାନେ ଆପଣ ବୁଝିପାରୁଥିବେ, କିଏ ମର୍ଡର କରିଥିବ, କିଏ ବଳାତ୍କାର କରିଥିବ, କିଏ କାହାକୁ ହିଂସା କରିଥିବ, ଦୁନିଆ ପ୍ରକାରର ପାପ ପ୍ରଭୁ ଆଜି କ'ଣ କରିଛନ୍ତି? ତାଙ୍କ ଶରୀର ଉପରେ ବହନ କରିଛନ୍ତି। ଆଉ ସେତେବେଳେ ଈଶ୍ୱରଙ୍କର ସେତେବେଳେ ଜଜମେଣ୍ଟ ବା ବିଚାର ଆସିଲା, ଈଶ୍ୱରଙ୍କର ସେତେବେଳେ କ୍ରୋଧ ଆସିଲା, ତାଙ୍କର ରେଥ୍ ସେତେବେଳେ ପ୍ରକାଶିତ ହେଲା ଆଉ ଈଶ୍ୱରଙ୍କର ଦଣ୍ଡ ସେତେବେଳେ ସେ ପନିଶମେଣ୍ଟ ଦେଖୁଛନ୍ତି। କିନ୍ତୁ ସେ କ'ଣ କରିଛନ୍ତି? ଆମର ସମସ୍ତ ପାପକୁ ବହନ କଲେ ଫର୍ you and ମି। ମୋର ଆଉ ଆପଣଙ୍କର ଲାଗି ସେ କ'ଣ କଲେ? ସବୁ ପାପ ସେ ବହନ କରିଛନ୍ତି। ଆଉ ସେତେବେଳେ ଗୋଟେ ସେପାରେସନ ଆସୁଛି, ପ୍ରଭୁଙ୍କ ଠାରୁ ଗୋଟେ ବିଚ୍ଛିନ୍ନ। ଏତେ ଘୃଣ୍ୟ ଥିଲା ସେ ବିଷୟ। ପ୍ରଭୁଙ୍କର ଶରୀର ବର୍ତ୍ତମାନ ଯିଏକି ଲେଶ ମାତ୍ର ପାପ ନଥିଲା, ଆଜି ପାପରେ ସେ ଭାରାକ୍ରାନ୍ତ ଆଉ ସେ ଅଭିଶପ୍ତ, ଯେଉଁଟାକି ଲେଖାଯାଏ ଗାଲାତୀୟ 3 ପର୍ବ ତାର 14 ପଦରେ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପର ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ।
ତ ଆଜି ଆମମାନଙ୍କର ସମସ୍ତ ପାପ, ଆମେ ଯେଉଁ ପାପରେ ଆମେ ବିଚାରିତ ହେବା କଥା, ଆମେ ଯେଉଁ ପାପ ପାଇଁ ପ୍ରଭୁଙ୍କର କ୍ରୋଧ ପ୍ରକାଶ ହେବା କଥା, ସେଇ ସବୁ, ସେଇ ଦଣ୍ଡ, ସେଇ କ୍ରୋଧ, ସେହି ବିଚାର ସବୁ କିଛି ପ୍ରଭୁଙ୍କର ଆଡ଼କୁ ଆସୁଛି। ଆଉ ସେଇ ପାପ ନେଇ ସେଇ ଖୁଣ୍ଟରେ, ସେଇ କ୍ରୁଶରେ ସିଏ ଝୁଲୁଅଛନ୍ତି। ତ ପ୍ରଭୁ ସେତେବେଳେ, ଯେତେବେଳେ ଈଶ୍ୱର ତାଙ୍କୁ ଏତେ ପାପରେ ପରିପୂର୍ଣ୍ଣ ଦେଖିଛନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ସେପାରେସନ ଆସିଛି। ଆଉ ସେତେବେଳେ ପ୍ରଭୁ କ'ଣ କରିଛନ୍ତି? କେବଳ ଯେ ଫିଜିକାଲ ପେନ୍, ଶାରୀରିକ ଭାବରେ ବ୍ୟଥା କି କଷ୍ଟ ପାଉନଥିଲେ, କିନ୍ତୁ ସେତେବେଳେ ଗୋଟେ ସ୍ପିରିଚୁଆଲ ଆଙ୍ଗୁଇଜ ବା ଗୋଟେ ପୀଡ଼ା ତାଙ୍କ ପାଖରେ ଦେଖାଯାଇଛି। ଆତ୍ମିକ ପୀଡ଼ା ବି ତାଙ୍କ ପାଖରେ ପ୍ରକାଶ ପାଇଛି। ଆଉ ଏହି ଭାବବାଣୀ ସେଠାରେ ପ୍ରକାଶ ପାଇଲା। ଆମେ ଯାହାକି ପୂର୍ବରୁ ବି ପଠନ କରିଥିଲୁ, ଗୀତ ସଂହିତା ତାର 22 ପର୍ବ 1 ପଦରେ ଦାଉଦ କହୁଛନ୍ତି, "ହେ ମୋହର ଈଶ୍ବର, ହେ ମୋହର ଈଶ୍ବର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କଲ?" ତ ଏଇଟା ଥିଲା, this is the cry of the people abandoned in the hell. ନର୍କରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ନର୍କରେ, ସେତେବେଳେ ନର୍କର ଯନ୍ତ୍ରଣା ସଦୃଶ୍ୟ ସେଟା ଥିଲା କ୍ରାଏ ବା କାନ୍ଦ, "ହେ ଈଶ୍ୱର, ହେ ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?" ଯୀଶୁ ସେଇ ଅନୁଭୂତିକୁ ସିଏ କ'ଣ କରୁଛନ୍ତି? ସେ ଏକ୍ସପିରିଏନ୍ସକୁ ସେ ସେତେବେଳେ ଫିଲ୍ କରୁଛନ୍ତି, ସେ ଅନୁଭୂତିକୁ ସେ ପ୍ରକାଶ କରୁଛନ୍ତି। ଆଉ ସେତେବେଳେ ଆମେ ଦେଖୁଛୁ, ଆଉ ତାଙ୍କ ମଧ୍ୟରେ ଗୋଟେ ସେପାରେସନ୍ ପ୍ରଭୁଙ୍କ ଠାରେ ଆସିଅଛି। କିନ୍ତୁ ଜାଣନ୍ତୁ, ପ୍ରଭୁ ଯେଉଁ ଆବାଣ୍ଡନ କଲେ ତାଙ୍କୁ, ଯେଉଁ ପରିତ୍ୟାଗ କଲେ, ଯଦ୍ୱାରା କି ଆଜି ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଗୃହୀତ ହେଇଛୁ, ଆକ୍ସେପ୍ଟେବୁଲ ହେଇଛୁ, ଗ୍ରହଣୀୟ ହେଇଛୁ। ଆଉ ସେଇ ପରିତ୍ୟାଗ ଯୋଗୁଁ ଆଜି ଆମେ ସମସ୍ତେ କ୍ଷମାପ୍ରାପ୍ତ ହେଇଛୁ। ଆମର ପାପ ଆଜି ପ୍ରଭୁଙ୍କ ପାଖରେ ଧୌତ ହୋଇଅଛି। ତ ସେଇଟା ହେଉଛି ସେଇ କ୍ରୁଶ, ଯେଉଁ ପାଖରେ କି ଦୟା, କ୍ଷମା, ପ୍ରେମ ସବୁ କିଛି ସେଠାରେ ପ୍ରକାଶ ପାଇଛି। ଆଉ ଆମ ଜୀବନରେ ବି ଏମିତି ଅନେକ ପରିସ୍ଥିତି ଆସେ, ଦୁଃଖ, କଷ୍ଟ, ବ୍ୟଥା, ବେଦନା ଆସିଲେ, ଯଦି କିଏ ମରିଗଲା, ଆମେ କାହାଠାରୁ ଅଲଗା ହେଉଛୁ, ସେତେବେଳେ ଆମେ କହୁଛୁ, "ହ୍ୱାଇ ଗଡ୍? ମୋ ପ୍ରତି କାହିଁକି ଏମିତି ହେଉଛି? ହ୍ୱାଇ? କ'ଣ ପାଇଁ ମୁଁ ହିଁ ସେ ସଫରର କାହିଁକି? ମୋତେ କାହିଁକି ଏତିକି ଦୁଃଖ ଆସୁଛି?" ପ୍ରିୟ ମଣ୍ଡଳୀ, ମନେ ପକାନ୍ତୁ ସେତେବେଳେ ସେଇ ପ୍ରଭୁ ଯୀଶୁଙ୍କୁ, ଯିଏକି କ୍ରୁଶ ଉପରେ ସେ କହିଥିଲେ, "ପ୍ରଭୁ, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?" ତ ସେଇ ପାପକୁ ସେ ବହନ କରିଥିଲେ ଆଉ ସେ ପରିତ୍ୟକ୍ତ ହୋଇଥିଲେ ସେ ସମୟ, କିଛି ସମୟ ପାଇଁ, ଯେଉଁ ଆମର ପାପ, ଘୃଣ୍ୟ ପାପ ପାଇଁ। କିନ୍ତୁ ଆଜି ଆମେ ସେହି ପାପର କ୍ଷମା ସକାଶେ ଆଜି ଆମେ ସମସ୍ତେ ତାଙ୍କୁ ମନେ ପକାଇବା। ଆଉ ଆମର ଯେତେବେଳେ ଜୀବନରେ କଷ୍ଟ ଆସେ, ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଯେହେତୁ ପ୍ରଭୁ ହେଉଛନ୍ତି, He is the only beloved Son of our Lord, ଯିଏକି ଆମର ଏହି ଜଗତକୁ ବଞ୍ଚେଇବା ପାଇଁ ଆସିଥିଲେ, ସେବା କରିବା ପାଇଁ ଆସିଥିଲେ, କିନ୍ତୁ କଣ୍ଡେମ୍ କରିବା ପାଇଁ ସେ ଆସିନଥିଲେ। ତ ସିଏ ହେଉଛନ୍ତି ସେହି ପ୍ରଭୁ। ତେଣୁକରି ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ଆଉ ଏହି ବାଣୀକୁ ମନେ ପକାଇଲା ବେଳେ ଆମେ ଯଦି କୌଣସି ଦୁଃଖ କଷ୍ଟରେ ପ୍ରଭୁଙ୍କୁ ପ୍ରଶ୍ନ ପଚାରୁଛୁ, ପଚାରିବା, ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା ଯେ ପ୍ରଭୁ ଅଲରେଡ଼ି ମୋ ପାଇଁ ଏହି ପ୍ରଶ୍ନ ପଚାରି ସାରିଛନ୍ତି ଆଉ ପ୍ରଭୁ ତାର ଉତ୍ତର ମୋତେ ନିଶ୍ଚୟ ଦେବେ। ତ ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ରହିବା। ଧନ୍ୟବାଦ।